ଗେଲ୍ଲୀ ନାଁଟା ଯେମିତି ଅଛି, ସେଇ ଗେଲ୍ଲୀ ସେମିତି ଫୁଲେଇ ହଉ, ତାର କ୍ୟାରେକ୍ଟରାଇଜେସନ୍ କମ୍ପ୍ଲିଟଲି ସର୍ କରିଛନ୍ତି ଆଣ୍ଡ ତାଙ୍କ ଭିଜନ୍ ଏଇଟା। ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ ଆମେ ନେଇକି ଆସିଛୁ, ଅନନ୍ତା। ଶ୍ରୀ ସବ୍ୟସାଚୀ ମହାପାତ୍ର, ନ୍ୟାସନାଲ୍ ଆୱାର୍ଡ଼ ୱିନର୍, ଡିରେକ୍ଟ କରିଛନ୍ତି। ଗୋଟେ ବହୁତ ସୁନ୍ଦର ଟିମ୍ ସାଙ୍ଗରେ ଆମେ କାମ କରିଛୁ। ପ୍ରଡ୍ୟୁସର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଛି କି କ'ଣ ପାଇଁ ଆମ ଓଡ଼ିଆ ଫିଲ୍ମରେ ଇଂଲିଶ ହଉ, ହିନ୍ଦୀ ହଉ, ସବୁ ଜିନିଷ ମିକ୍ସଚର୍ ହେଇକି ରୁହେ। ଏଇଥିରେ ଆପଣ ଗୀତ ହଉ, ଡାଇଲଗ୍ସ ହଉ, ଆପଣ ଆମ ଓଡ଼ିଆ ମାଟିର ବାସ୍ନା ପାଇବେ। ତ ସବୁ ଜିନିଷ ରହିଛି ଫିଲ୍ମରେ। ଆପଣ ଯେମିତିଆ ଫିଲ୍ମ ଖୋଜୁଥିଲେ, ଆମେ ଚେଷ୍ଟା କରୁଛୁ ସେମିତିଆ ଟାଇପ୍ର ଫିଲ୍ମ ଆଣିବା ପାଇଁ ଆପଣ ସମସ୍ତଙ୍କ ଆଗରେ। ଆପଣଙ୍କର ବହୁତ ସାରା ଭଲ ପାଇବା ଦରକାର। ଅନନ୍ତା ମୁଁ କହିପାରିବି କି ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଆମେ ଆଗରୁ ଟିଭିରେ ଦେଖି ଆସିଛୁ, ୟୁଟ୍ୟୁବରେ ଦେଖି ଆସିଛୁ, କିନ୍ତୁ ଏଥରକ ଆମେ ବଡ଼ ସ୍କ୍ରିନ୍ରେ, ବଡ଼ ପରଦାରେ ଗୋଟେ ନୂଆ ରୂପରେ ଦେଖୁଛୁ।
ଆଗରୁ ଅନେକ ସିନେମା କରିଛନ୍ତି ଯେଉଁଥିରେ କି ମଡର୍ଣ୍ଣାଇଜେସନ୍ ଥାଏ। ଏଇଟା ଗୋଟେ ଦେଶୀ ଗାଁର ବାସ୍ନା ଆସୁଛି, ଗୋଟେ ଦେଶୀ ଲୁକ୍। ଏ ଦେଶୀ ଲୁକ୍ ନେବା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି?
ମୁଁ କହିପାରିବି କି ଲୁକ୍ ହଉ କି କଥା କହିବା ଶୈଳୀ ହଉ, ଏ ଗେଲିର କ୍ୟାରେକ୍ଟର ପଛରେ କମ୍ପ୍ଲିଟଲି ସବ୍ୟସାଚୀ ମହାପାତ୍ର ସାର୍ଙ୍କର ଭିଜନ୍ ଅଛି। ସିଏ ଚାହୁଁଥିଲେ ଗେଲ୍ଲୀ ନାଁଟା ଯେମିତି ଅଛି, ସେଇ ଗେଲ୍ଲୀ ସେମିତି ଫୁଲେଇ ହଉ, ତାର କ୍ୟାରେକ୍ଟରାଇଜେସନ୍ କମ୍ପ୍ଲିଟଲି ସର୍ କରିଛନ୍ତି ଆଣ୍ଡ ତାଙ୍କ ଭିଜନ୍ ଏଇଟା।
ଗାଁର ମାହୋଲକୁ ଆପଣ ଅବଜର୍ଭ କରିବା ପାଇଁ ମାନେ କୋଉ ଗାଁକୁ ଭିଜିଟ୍ କରିବାକୁ ଯାଇଥିଲେ ନା ଏଇଠି ନିଜେ ପ୍ରିପେୟାର କରିଥିଲେ?
ନାଇଁ, ଆମର ଯେଉଁ ଜାଗାରେ ସୁଟିଂ ହେଇଛି, କହିପାରିବି କି ସେ ଗାଁର ଲୋକମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଗୋଟେ ଏତେ ବଡ଼ ସେଟଅପ୍ ଲଗେଇକି ଆମେ ଫିଲ୍ମ ସୁଟିଂ କରିପାରିଲୁ। ତ
ଶୋ ଏବେ ହାଉସଫୁଲ୍, କେତେ ଖୁସି?
ବହୁତ ବହୁତ ଖୁସି। ମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ତାଠୁ ବଡ଼ କଥା କିଛି ବି ନାହିଁ ଆମ ପାଇଁ। ଆମେ ଆମର ଏତେ ବର୍ଷ ଧରି ଆମ ଚେଷ୍ଟା ହେଇଥିଲା କେମିତି ଆମ ଓଡ଼ିଆ ଦର୍ଶକମାନଙ୍କୁ ପୁଣି ପ୍ରେକ୍ଷାଳୟକୁ ଆମେ ନେଇ ଆସିବା, ନିଜ ସେ ଓଡ଼ିଆ ମାନେ ଆମ ଫିଲ୍ମସ୍ ଯେମିତି ଆଗରୁ ବନୁଥିଲା, ଯେମିତି ତାର ବାସ୍ନା ଥିଲା, ସେମିତି ଆମେ ଚେଷ୍ଟା କରୁଛୁ କାମ କରିବା ପାଇଁ। ଆଉ ଚେଷ୍ଟା ଦେଖାଯାଉ ଏବେ କେମିତି, ରେସ୍ପନ୍ସ ଭଲ ରହିଛି।
ଯୋଉମାନେ ଦେଖି ଏପର୍ଯ୍ୟନ୍ତ ଏଭଳିଆ ଗୋଟେ ଜବରଦସ୍ତ ସିନେମା ଦେଖିନାହାନ୍ତି, ସେମାନଙ୍କୁ କ'ଣ କହିବେ ଯୋଉମାନେ ଦେଖିନାହାନ୍ତି ଦର୍ଶକମାନେ?
ଦେଖନ୍ତୁ, ବହୁତ ଏମିତି ଅଡ଼ିଏନ୍ସ ମାନେ ବି ଅଛନ୍ତି ଯେଉଁମାନେ ଫିଲ୍ମ ନ ଦେଖିକି ବି ରିଭ୍ୟୁଜ୍ ଦିଅନ୍ତି କି ଭଲ ହେଇନଥିବ ଫିଲ୍ମ। ଟ୍ରେଲର ଟିଜରରୁ ବି ଜଜ୍ କରିଦିଅନ୍ତି କି ଫିଲ୍ମ ଭଲ ହେଇଥିବ କି ଭଲ ହେଇନଥିବ। ମୁଁ ଖାଲି କହିବି, ଗୋଟେ ଥର ଆସିକି ଫିଲ୍ମଟି ଦେଖନ୍ତୁ, କେମିତି ଲାଗୁଛି, କେମିତି ମେକିଂ ହେଇଛି। ଆଉ ଯେମିତି ଆପଣ ଅନନ୍ତାକୁ ଟିଭିରେ ଦେଖି ଆସିଥିଲେ, ସେଇ ହିସାବରେ ମାନେ କ'ଣ କହିବି, ଜଷ୍ଟିଫିକେସନ୍ ମିଳିଛି, ଗୋଟେ ନୂଆ ରୂପରେ ମିଳିଛି ତ।
ସୁଟିଂ ବେଳେ ଯେତିକି ପରିଶ୍ରମ କରାଯାଇଥିଲା, ଏମିତି କିଛି ଜିନିଷ ଥିଲା କି ସୁଟିଂ ବେଳେ ଆପଣଙ୍କୁ ଡର ଲାଗୁଥିଲା, ମୁଁ ଏଇଟା ଭୁଲ କରିଦେଇଛି କି କିଛି ଭୁଲଭାଲ ହେଇଯାଇଛି?
ନା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ଏବେ ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ମିଳୁଛି, ସୁଟିଂ ବେଳର କୋଉ ଗୋଟେ ଛୋଟିଆ ଜିନିଷ କୁହନ୍ତୁ ଯୋଉଟା ଲାଗୁଛି କି ବହୁତ ପରିଶ୍ରମ କରାଯାଇଥିଲା ଆଉ ଏବେ ଫାଇଦା ଦେଇଦେଇଛି।
ଗୀତ ଯେତେବେଳେ ଆମର ଚାଲିଥିଲା, ସେତେବେଳେ ଆମ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଅଲଗା ଆର୍ଟିଷ୍ଟ ମାନେ ବି ଥିଲେ। ଆମେ ଆମର କଲଚର, ଆମ ଟ୍ରେଡ଼ିସନ୍ ତା ଦେହରେ ଇନକଲକେଟ୍ କରିବା ଚେଷ୍ଟା କରୁଛୁ, ଯେମିତି ଚଢ଼ିଆ ଚଢ଼ିଆଣୀ ହଉ, ଘୋଡ଼ା ନାଚ ହଉ, ସମ୍ବଲପୁରୀ ହଉ, ସବୁ ଜିନିଷ, ସବୁ ଟାଇପ୍ର ଗୀତ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ଆଣ୍ଡ କ'ଣ କୋରିଓଗ୍ରାଫି କରୁଛନ୍ତି, ବହୁତ ସୁନ୍ଦର। ସମସ୍ତଙ୍କର ଆକ୍ସେପ୍ଟାନ୍ସ ମିଳୁଛି, ସମସ୍ତେ ମଲ୍ଲିଢପ ଗୀତରେ ରିଲ୍ସ କରୁଛନ୍ତି, ତ ଗୀତ ଭାଇରାଲ୍ ହେଉଛି, ତ ବହୁତ ଖୁସି ଲାଗୁଛି।